ହାଲେଲୁୟା। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ହଉ। ଆଉ ମୋ ପ୍ରିୟ ଭାଇ ଓ ଭଉଣୀମାନେ ସମସ୍ତେ, ଆଉ ଆଜି ଦିନରେ ପ୍ରଭୁ ଆମମାନଙ୍କୁ ମନୋନୀତ କରିଥିବାରୁ ପ୍ରଭୁଙ୍କ ନାମକୁ ଧନ୍ୟବାଦ ହଉ। ଆଉ ଆମେ ଅଳ୍ପ ଲୋକ ହେଲେ ମଧ୍ୟ, ଛୋଟ ମଣ୍ଡଳୀ ହେଲେ ମଧ୍ୟ, ପ୍ରଭୁ କହିଛନ୍ତି, ଯେଉଁ ଜାଗାରେ ଦୁଇ ବା ତିନି ଏକତ୍ର ହେବେ, ସେ ଜାଗାରେ ମୋର ଉପସ୍ଥିତି ଅଛି ବୋଲି କହିଛନ୍ତି। ହାଲେଲୁୟା। ପ୍ରଭୁ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଡକ୍ଟରମାନଙ୍କ ଡକ୍ଟର, ସୈନ୍ୟାଧିପତି ସଦାପ୍ରଭୁ ସେ ସ୍ୱର୍ଗରୁ ଓହ୍ଲାଇ ଆସିଲା ବେଳକୁ ଦୁଇ ବା ତିନି ଯେଉଁ ଜାଗାରେ ସତ୍ୟରେ ଆତ୍ମାରେ ଉପାସନା କରିବେ, ସେ ଜାଗାରେ ପ୍ରଭୁ ଆସିକରି ସେମାନଙ୍କ ମଝିରେ ଠିଆ ହେଇଯିବେ। ହାଲେଲୁୟା। ଆହୁରି ପ୍ରଭୁ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ ଆସିଲା ବେଳେ ଜଣେ ଆସିବେ କି? ହାଲେଲୁୟା। ଜଣେ ଆସିବେ କି? କେତେ ଜଣ ଆସିବେ? ସୈନ୍ୟାଧିପତି ସଦାପ୍ରଭୁ, ସୈନ୍ୟମାନେ ତାଙ୍କ ସହିତ ଆସିବେ। ହଁ, ସ୍ୱର୍ଗର ଦୂତମାନେ ତାଙ୍କ ସହିତ ଆସିବେ। ହାଲେଲୁୟା। ତାଙ୍କ ସହିତ ଆସିକରି ଚାରିଆଡ଼େ ଅଦୃଶ୍ୟ, ଆମମାନଙ୍କୁ ଦେଖାଯିବ ନାହିଁ। ହାଲେଲୁୟା। ଆତ୍ମାରେ ଦେଖାଯିବ। କାହାର ଦେଖାଯିବ? ଆତ୍ମାରେ ଦେଖାଯିବ, କିନ୍ତୁ ଏ ଶାରୀରିକ ଭାବରେ ଦେଖାଯିବ ନାହିଁ। ତେଣୁ ଆମେ ପ୍ରାର୍ଥନା କରିବା ସମୟରେ କହିବୁ, ତୁମର ଶାରୀରିକ ଚକ୍ଷୁ ବନ୍ଦ କର, ଆତ୍ମିକ ଚକ୍ଷୁକୁ ଖୋଲା କର। ହାଲେଲୁୟା। ଯାହାକି ତୁମମାନେ ଯାହାକି ପରମେଶ୍ୱରଙ୍କ ଶକ୍ତିକୁ ଦେଖିପାରିବ। Praise the Lord. ଆମେ ପ୍ରାର୍ଥନା କଲା ବେଳେ ଶାରୀରିକ ଚକ୍ଷୁ ବନ୍ଦ କରିବୁ, ଆତ୍ମିକ ଚକ୍ଷୁକୁ ଖୋଲା ରଖିବୁ। Praise the Lord. ପରମେଶ୍ୱରଙ୍କର ଉପସ୍ଥିତିକୁ ଦେଖିପାରିବୁ, ପରମେଶ୍ୱରଙ୍କର ଅନୁଭବକୁ ଆମେ ଅନୁଭବ, ପରମେଶ୍ୱରଙ୍କର ଶକ୍ତିକୁ ଆମେ ଅନୁଭବ କରିପାରିବୁ। ହାଲେଲୁୟା। ହଁ, ଆସନ୍ତୁ ଆମେମାନେ ପ୍ରକାଶିତ ବାକ୍ୟକୁ ଆମେମାନେ ପ୍ରତି ସପ୍ତାହରେ ଆମେ ଅଧ୍ୟୟନ କରୁଛୁ। ଆଉ ସେ ପ୍ରକାଶିତ ବାକ୍ୟ ଆମେମାନେ ପଢ଼ୁ ପଢ଼ୁ ଆମେମାନେ ବର୍ତ୍ତମାନ ଏସିଆରେ ଥିବା ସାତଟି ମଣ୍ଡଳୀ ମଧ୍ୟରୁ ପାଞ୍ଚଟି ମଣ୍ଡଳୀର କଥା ଆମେ ଶେଷ କରିଛୁ। ୟୁଟ୍ୟୁବରେ ମଧ୍ୟ ଆମର ଚ୍ୟାନେଲରେ ସେ ମେସେଜ ଗୁଡ଼ାକ ବା ସେ ବାକ୍ୟ ଗୁଡ଼ାକ ଅଛି। ହାଲେଲୁୟା। ହେଲେ ଆମେ ଗତ ସପ୍ତାହରେ ଦେଖିଲୁ ସାର୍ଦି ମଣ୍ଡଳୀର କଥା, ନାଇଁ କି? ସାର୍ଦି ମଣ୍ଡଳୀ ନାମକୁ ମାତ୍ର ଜୀବିତ, ମାତ୍ର ସେ ପ୍ରକୃତ ମୃତ୍ୟୁ ପୁଣି। ତେଣୁ ସେ ମନ ପରିବର୍ତ୍ତନ ସେ କରୁ। ଯଦି ମନ ପରିବର୍ତ୍ତନ ନ କଲେ ତାର ନାମ ଜୀବନ ପୁସ୍ତକରୁ ତାର ନାମକୁ ଲୁପ୍ତ କରାଯିବ ବୋଲି ପ୍ରଭୁ କହିଥିଲେ। ହାଲେଲୁୟା। ସେ ପ୍ରଭୁ କିଏ ବୋଲି କହିଲେ, ସପ୍ତ ଆତ୍ମା ଆଉ ସପ୍ତ ନକ୍ଷତ୍ର ଧାରଣକାରୀ ପ୍ରଭୁ ଯୀଶୁ ସେ କଥା କହିଥିଲେ। ହାଲେଲୁୟା। ସେ ସାର୍ଦି ମଣ୍ଡଳୀ ଲୋକମାନଙ୍କୁ କ'ଣ କହିଲେ? ତମେ ଅତି ଶୀଘ୍ର ମନ ପରିବର୍ତ୍ତନ କର, ନହେଲେ ତୁମର ନାମ ଜୀବନ ପୁସ୍ତକରୁ ଲୁପ୍ତ କରିଦେବୁ। ଆହୁରି କହିଲେ, ଯେ ଜୟ କରିବ ତାହାକୁ ଆମେ କ'ଣ କରିବୁ? ଆମ ପିତାଙ୍କ ରାଜ୍ୟରେ ସେଠି ଲେଖା ହେଇଛି, ଯେ ଜୟ କରିବ। ହାଲେଲୁୟା। ଯେ ଜୟ କରିବ, ଆମେ ତାକୁ ଶୁକ୍ଳ ବସ୍ତ୍ର ଦେବୁ ବୋଲି କହିଲେ। Praise the Lord. କି ବସ୍ତ୍ର ପୁଣି? ଶୁକ୍ଳ ବସ୍ତ୍ର, ଏଲାଗାଟି ଉମ୍ରି। Praise the Lord. ଶୁକ୍ଳ ବସ୍ତ୍ର ଦେବୁ ଆଉ ତାର ନାମ ଜୀବନ ପୁସ୍ତକରେ ଲିଖିତ କରିବୁ। ହାଲେଲୁୟା। 5 ଲେଖା ହେଇଛି, ଯେ ଜୟ କରେ ଏପରି ଏଇ ପ୍ରକାର ଶୁକ୍ଳ ବସ୍ତ୍ର ପରିହିତ ହେବ। ଯେ ଜୟ କରିବ, ସେ ଶୁକ୍ଳ ବସ୍ତ୍ର ପରିହିତ ହେବ। ଜୀବନ ପୁସ୍ତକରୁ ତାହାର ନାମ କୌଣସି ଭାବରେ ଲୋପ କରିବୁ ନାହିଁ ବୋଲି କହୁଛନ୍ତି। ହାଲେଲୁୟା। ଦେଖନ୍ତୁ, ସାର୍ଦି ମଣ୍ଡଳ ଲୋକ କଥା ସେଟା ପଞ୍ଚମ ନମ୍ବରର ମଣ୍ଡଳୀର କଥା ସେଟା। ହାଲେଲୁୟା। ମାନେ ସାର୍ଦି ମଣ୍ଡଳୀକୁ ଜୟ କର, ଯେ ଜୟ କରିବ ସେ ଶୁକ୍ଳ ବସ୍ତ୍ର ପିନ୍ଧିବ ଆଉ ଜୀବନ ପୁସ୍ତକରୁ ତାର ନାମ ଆମେ କାଢ଼ିଦେବୁ ନାହିଁ ବୋଲି ପ୍ରଭୁ କହିଥିଲେ। ହାଲେଲୁୟା। ଆଜି ଆମେ ପଢ଼ିବା ପ୍ରକାଶିତ ବାକ୍ୟ 3 ପର୍ବ ତାର 7 ପଦରୁ ଆମେମାନେ 13 ପଦ ପର୍ଯ୍ୟନ୍ତ ପଢ଼ିବା। ହାଲେଲୁୟା। ମୁଁ ପଢ଼ୁଛି, ଆପଣମାନେ ବାଇବେଲ ଦେଖନ୍ତୁ। ଫିଲାଡେଲଫିଆ ମଣ୍ଡଳୀର ଦୂତ ନିକଟକୁ ଲେଖ। ଫିଲାଡେଲଫିଆ ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ପବିତ୍ର ଓ ସତ୍ୟ, ଯାହାଙ୍କ ହସ୍ତରେ ଦାଉଦଙ୍କର କଞ୍ଚି ଅଛି, ଯେ ଫିଟେଇଲେ କେହି ବନ୍ଦ କରି ନ ପାରେ, ଆଉ ବନ୍ଦ କଲେ କେହି ଫିଟାଇ ନ ପାରେ। ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କାର୍ଯ୍ୟ ଜାଣୁ। ଦେଖ, ଆମ୍ଭେ ତୁମ୍ଭ ସମ୍ମୁଖରେ ଗୋଟିଏ ଦୁଆର ଫିଟାଇ ଅଛୁ, କେହି ତା ବନ୍ଦ କରିପାରେ ନାହିଁ। କାରଣ ତୁମ୍ଭର ଶକ୍ତି ସାମାନ୍ୟ, ତଥାପି ତୁମ୍ଭେ ଆମ୍ଭର ବାକ୍ୟ ପାଳନ କରି ଆମ୍ଭର ନାମ ଅସ୍ୱୀକାର କରିନାହଁ। ଦେଖ, ଯେଉଁମାନେ ଯିହୁଦୀ ନୁହନ୍ତି, କିନ୍ତୁ ମିଥ୍ୟାରେ ଆପଣମାନଙ୍କୁ ଯିହୁଦୀ ବୋଲି କହନ୍ତି, ଏପରି ଶୈତାନର ଦଳର ଲୋକମାନଙ୍କୁ ଆମ୍ଭେ ଆଣି ତୁମ୍ଭର ଚରଣ ତଳେ ପ୍ରଣାମ କରାଇବୁ। ଆଉ ଆମ୍ଭେ ଯେ ତୁମକୁ ପ୍ରେମ କରିଅଛୁ, ଏହା ସେମାନଙ୍କୁ ଜ୍ଞାତ କରାଇବୁ। ତୁମ୍ଭେ ଆମ୍ଭର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ। ଏହି ହେତୁ ପୃଥିବୀ ନିବାସୀମାନଙ୍କୁ ପରୀକ୍ଷା କରିବା ନିମନ୍ତେ ସମସ୍ତ ଜଗତ ଉପରକୁ ଯେଉଁ ପରୀକ୍ଷାର କାଳ ଆସିବ, ସେଥିରୁ ଆମ୍ଭେ ମଧ୍ୟ ତୁମକୁ ରକ୍ଷା କରିବୁ। ଆମ୍ଭେ ଶୀଘ୍ର ଆସୁଅଛୁ। ତୁମ୍ଭର ମୁକୁଟକୁ ଯେପରି କେହି ହରଣ କରି ନ ନିଏ, ଏଥି ନିମନ୍ତେ ତୁମ୍ଭର ଯାହା ଅଛି ତାହା ଦୃଢ଼ ରୂପେ ଧରି ରଖ। ଯେ ଜୟ କରେ, ଆମ୍ଭେ ତାହାକୁ ଆମ୍ଭର ଈଶ୍ୱରଙ୍କ ମନ୍ଦିରର ସ୍ତମ୍ଭ ସ୍ୱରୂପ କରିବୁ। ସେ ଆଉ ସେଠାରୁ ବାହାରକୁ ଯିବ ନାହିଁ। ଆମ୍ଭେ ଆମ୍ଭର ଈଶ୍ୱରଙ୍କ ନାମ ଓ ସ୍ୱର୍ଗରୁ ତାହାଙ୍କଠାରୁ ଆଗତ ଯେଉଁ ନୂତନ ଯିରୂଶାଲମ, ଆମ୍ଭର ଈଶ୍ୱରଙ୍କ ସେହି ନଗରୀର ନାମ, ପୁଣି ଆମ୍ଭ ନିଜର ନୂତନ ନାମ ତାହା ଉପରେ ଲେଖିବୁ। ମଣ୍ଡଳୀଗଣକୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ। ହାଲେଲୁୟା। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ ସଦା ପ୍ରଭୁ, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଛୁ। ଆଜିର ବାକ୍ୟ ଯେ ପ୍ରକାର ତୁମ ଲୋକମାନଙ୍କ ଜୀବନରେ କାର୍ଯ୍ୟକାରୀ ହେବ, ସେଥିପାଇଁ ସାହାଯ୍ୟ କର। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପ୍ରଭୁ, ଆମେନ୍। ହାଲେଲୁୟା। ଜୋରସେ କହିବା ହାଲେଲୁୟା। ଏଇ ଜାଗାରେ ଆମେମାନେ ଦେଖୁଛୁ ଫିଲାଡେଲଫିଆ ମଣ୍ଡଳୀ। ଏଇ ମଣ୍ଡଳୀର ସଂଖ୍ୟା ହେଉଛି 6 ନମ୍ବର। ହାଲେଲୁୟା। 6 ନମ୍ବର ମଣ୍ଡଳୀ ଏଟା। ଏଇ ମଣ୍ଡଳୀ ଗୋଟେ ଉପଯୁକ୍ତ ମଣ୍ଡଳୀ। Praise Lord. ସ୍ୱର୍ଣ୍ଣ ମଣ୍ଡଳୀ ପରିଟା। ସ୍ୱର୍ଣ୍ଣ ମଣ୍ଡଳୀ ଯେତି ଭଲ ମଣ୍ଡଳୀ, ଏ ଫିଲାଡେଲଫିଆ ମଣ୍ଡଳୀ ମଧ୍ୟ ବହୁତ ବଢ଼ିଆ ମଣ୍ଡଳୀ। ହାଲେଲୁୟା। ହେଲେ ଥିବା ପାଞ୍ଚଟି ମଣ୍ଡଳୀ ଭଲ ମଣ୍ଡଳୀ, କିନ୍ତୁ ସେମାନେ ଶୈତାନକୁ ଟିକେ ଟିକେ ଜାଗା ଦେଇଛନ୍ତି ଆଉ ଟିକେ ଟିକେ ଭୁଲ ଯାକ କରୁଛନ୍ତି। ସେ ଭୁଲ ଯାକ ତମେ ନ କରି ମନ ପରିବର୍ତ୍ତନ କରି ପ୍ରଭୁଙ୍କ ରାଜ୍ୟକୁ ସ୍ୱର୍ଣ୍ଣ ମଣ୍ଡଳୀ ପରି, ଫିଲାଡେଲଫିଆ ମଣ୍ଡଳୀ ପରି ତୁମେମାନେ ମଧ୍ୟ ହୁଅ ବୋଲି ପ୍ରଭୁ କହୁଛନ୍ତି। ହାଲେଲୁୟା। ହଁ, ସ୍ୱର୍ଣ୍ଣ ମଣ୍ଡଳୀ, ଫିଲାଡେଲଫିଆ ମଣ୍ଡଳୀ ଯେମିତି ଭଲ ଜୀବନ କାଟୁଛନ୍ତି, ହଁ, ଆଉ କୌଣସି ଭୁଲ କାମ କରୁନାହାନ୍ତି, ପରମେଶ୍ୱରଙ୍କ ବିରୁଦ୍ଧରେ କୌଣସି ଭୁଲ କାମ ସେମାନେ କରୁନାହାନ୍ତି, ସେମାନଙ୍କ ପରି ତୁମେମାନେ ରହିବାକୁ ପଡ଼ିବ ବୋଲି କହୁଛନ୍ତି। ହାଲେଲୁୟା। ତେଣୁ ସେଇ ମଣ୍ଡଳୀ ପରି ହେବାର ଅଛି ବୋଲି କହିଲେ ମନ ପରିବର୍ତ୍ତନ କରିବାର ଅଛି। ହାଲେଲୁୟା। ମନ ପରିବର୍ତ୍ତନ କରିକିରି ପ୍ରଭୁଙ୍କର ବାକ୍ୟ ପାଳନ କରିବାର ଅଛି। Praise Lord. ଏଇ ଜାଗାରେ ପ୍ରଭୁ ସେ ଫିଲାଡେଲଫିଆ ମଣ୍ଡଳୀ ଲୋକମାନଙ୍କୁ କହୁଛନ୍ତି। ସେ କି ପ୍ରଭୁ, କେମିତିକାର ପ୍ରଭୁ ବୋଲି କହିଲେ, ସେ ଯେ ପବିତ୍ର, ସେ ପ୍ରଭୁଙ୍କ ଠାରେ ପାପ ନାହିଁ। ହାଲେଲୁୟା, ହାଲେଲୁୟା। ସେ ପ୍ରଭୁଙ୍କ ଠାରେ ପାପ ନାହିଁ, ସେ ପବିତ୍ର। ସେ କହୁଛନ୍ତି ଯେ ପବିତ୍ର ଓ ସତ୍ୟ। ହାଲେଲୁୟା। ସେ ମିଥ୍ୟା ପ୍ରଭୁ ନୁହନ୍ତି, ସେ କାଠ କି ପଥର ନୁହନ୍ତି, ସେ କଥା ନ କହିପାରିବା ପ୍ରଭୁ ନୁହନ୍ତି, ସେ କଥା କହିବା ପରମେଶ୍ୱର। ହାଲେଲୁୟା। କଥା କହିବା ପରମେଶ୍ୱର, ସେ ପବିତ୍ର ପରମେଶ୍ୱର। ହାଲେଲୁୟା। ସେଇ ପ୍ରଭୁ କହୁଛନ୍ତି ଯେ ପବିତ୍ର ଓ ସତ୍ୟ, ଯାହାଙ୍କ ହସ୍ତରେ ଦାଉଦଙ୍କର ଖଞ୍ଚି ଅଛି। ହାଲେଲୁୟା। ଦାଉଦଙ୍କର ବୋଲେ ଦାଉଦ ହଉଛନ୍ତି ମହାରାଜା। ମହାରାଜାଙ୍କର ଖଞ୍ଚି ବୋଲେ ଚାବିକାଠି। ସେଇ ଚାବିକାଠି, ଦାଉଦ ରାଜାଙ୍କର ଚାବିକାଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧରିଛନ୍ତି। ହାଲେଲୁୟା। କାରଣ ଦାଉଦଙ୍କର ମୂଳ ହେଉଛନ୍ତି ଯୀଶୁ। ଦାଉଦ ସନ୍ତାନ ଯୀଶୁ ବୋଲି କହିବେ, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ପୂଜା କରନ୍ତି ଦାଉଦ। ହାଲେଲୁୟା। ଏଟା କେମିତିକାର କଥା? ଆଁ ଦାଉଦ ବଂଶଜ ଯୀଶୁ ବୋଲି କହନ୍ତି ଲୋକମାନେ, ସତ ମିଛ? କିନ୍ତୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଦାଉଦଙ୍କର ମୂଳ। କାରଣ ସେଇ ଦାଉଦ ବଂଶରୁ ଯୀଶୁଖ୍ରୀଷ୍ଟ ଯୁବାସିଂହ ଭାବରେ ଆସିଛନ୍ତି। ହାଲେଲୁୟା। ସେ ପବିତ୍ର ପ୍ରଭୁ, ସେଇ ପ୍ରଭୁ କହୁଛନ୍ତି। ହାଲେଲୁୟା।
ସେ କହୁଅଛନ୍ତି ଯେ ଫିଟେଇଲେ କେ ବନ୍ଦ କରିପାରିବେ ନାହିଁ। ହାଲେଲୁୟା। ସେ ପ୍ରଭୁ ଦାଉଦଙ୍କର ଚାବି କାଟି ଧରିଛନ୍ତି। ଦାଉଦଙ୍କର ଚାବି କାଟି ଧରିଛନ୍ତି, ଖଞ୍ଚି ଧରିଛନ୍ତି। ସେ ଗୋଟିଏ ଦୁଆର ଫିଟେଇବେ ପୁଣି। Praise the Lord. ଗୋଟିଏ ଦୁଆର ଫିଟେଇବେ। ସେ ଯଦି ଫିଟେଇ ଦେବେ ବୋଲି କହିଲେ କେହି ମିଶା ବନ୍ଦ କରିପାରିବେ ନାହିଁ। ହାଲେଲୁୟା। ଦେଖ, ଆଶ୍ଚର୍ଯ୍ୟ କଥା କି ନାହିଁ? ହଁ, ସେ ପ୍ରଭୁ ଯଦି ଫିଟେଇ ଦେବେ, କେହି ମଧ୍ୟ ସେ କବାଟକୁ ଆଉ ବନ୍ଦ କରିପାରିବେ ନାହିଁ। ହାତୀ ଘୋଡ଼ା ଯାକ ଆସିଲେ ମିଶା, ହଁ, ତାକୁ ଦଉଡ଼ି ବାନ୍ଧିକରି ଠେଲିଲେ ମିଶା ବନ୍ଦ କରିପାରିବେ ନାହିଁ ପୁଣି। ହାଲେଲୁୟା। କାରଣ ସେ ପିଟେଇବା ଲୋକ କିଏ ବୋଲେ ପବିତ୍ର ପରମେଶ୍ୱର। ହାଲେଲୁୟା। ଦାଉଦଙ୍କର ଖଞ୍ଚି ସେ କାଢ଼ିକିରି କ'ଣ କରୁଛନ୍ତି? ଗୋଟେ ଦ୍ୱାର ପିଟଉଛନ୍ତି। Praise the Lord. ସେ ହେଉଛନ୍ତି ସତ୍ୟ। ପ୍ରଭୁ ଯୀଶୁ କହିଲେ, ମୁଁ ପଥ, ସତ୍ୟ ଆଉ ଜୀବନ। ହାଲେଲୁୟା। ମୋ ଦେଇକରି ନ ଗଲେ ତୁମେ ସ୍ୱର୍ଗ ରାଜ୍ୟ ପ୍ରବେଶ କରିପାରିବ ନାହିଁ। ମୋ ଦେଇକରି ନ ଗଲେ ତୁମେ ପିତାଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ ବୋଲି କହିବା ପରମେଶ୍ୱର ହେଉଛନ୍ତି ପ୍ରଭୁ ଯୀଶୁ। ହାଲେଲୁୟା। ସେ ସ୍ୱୟଂ ପରମେଶ୍ୱର। ସେ ମାନବ ରୂପ ଧାରଣ କରି ଦାଉଦ ବଂଶରେ ଜନ୍ମଗ୍ରହଣ କରିଥିବା ଯୁବା ସିଂହ ହେଉଛନ୍ତି ସେଇ ପ୍ରଭୁ ଯୀଶୁ। ହାଲେଲୁୟା। ସେଇ ପ୍ରଭୁଙ୍କୁ ତୁମେ ଆଉ ମୁଁ ପାଇଛୁ। ସେଇ ପ୍ରଭୁଙ୍କୁ ଆମେ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛୁ। ସେ ଜୀବନ୍ତ ପରମେଶ୍ୱରଙ୍କୁ ଆମେ ମାନୁଛୁ। Praise the Lord. ସେ ପୁଣି ତୁମମାନଙ୍କ ସମ୍ମୁଖରେ, କାର ସମ୍ମୁଖରେ ବୋଲି କହିଲେ, ଫିଲାଡେଲଫିଆ ମଣ୍ଡଳରେ ଥିବା ଲୋକମାନଙ୍କ ସମ୍ମୁଖରେ ଗୋଟେ ଦ୍ୱାର ପିଟାଉଛନ୍ତି ସେ। ହାଲେଲୁୟା। ସେ ଦ୍ୱାର କ'ଣ? ଜୀବନର ଦ୍ୱାର। ହାଲେଲୁୟା। ଜୀବନର ଦ୍ୱାରର କବାଟ, ସେ ଚାବି ଖୋଲିବା ପାଇଁ କାହାର ଶକ୍ତି ନାହିଁ। Praise the Lord. ଜୀବନର ପଥ ହେଉଛନ୍ତି ଯୀଶୁ। ସେଇ ଜୀବନ ହେଉଛନ୍ତି ସ୍ୱୟଂ ଯୀଶୁ। ହାଲେଲୁୟା। ସେଇ ଜୀବନର ଦ୍ୱାରରେ ଚାଲିବା ପାଇଁ ତୁମମାନଙ୍କୁ ପରମେଶ୍ୱର କ'ଣ କରୁଛନ୍ତି? ଆହ୍ୱାନ କରୁଅଛନ୍ତି। Praise the Lord. ସେ କହୁଛନ୍ତି, ମୁଁ ତୁମମାନଙ୍କୁ ଗୋଟିଏ ଖଞ୍ଚି ଦେବି ବୋଲି କହିଲେ। ହାଲେଲୁୟା। ଗୋଟିଏ ଚାବି କାଟି ଦେବି, ଯେ ଯୋଉ ଚାବି କାଟିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧରିଥିଲେ। ହାଲେଲୁୟା। ସେ କଞ୍ଚି କାଠିର ନାମ ଅଛି ଯୀଶୁ ଖ୍ରୀଷ୍ଟଙ୍କର ଅଧିକାର। ହାଲେଲୁୟା। ମାଥିଉ ଲିଖିତ ସୁସମାଚାର 16 ପର୍ବ ତାର 19 ପଦ। ହଁ, ମୁଁ ତୁମକୁ ସ୍ୱର୍ଗରାଜ୍ୟର କଞ୍ଚି ଦେବି, ଆଉ ତୁମ୍ଭେ ପୃଥିବୀରେ ଯାହା କିଛି ବନ୍ଦ କରିବ, ସ୍ୱର୍ଗରେ ତାହା ବନ୍ଦ ରହିବ। ପୁଣି ପୃଥିବୀରେ ଯାହା କିଛି ମୁକ୍ତ କରିବ, ସ୍ୱର୍ଗରେ ତାହା ମୁକ୍ତ ରହିବ। Hallelujah, hallelujah. ଏଠି ପ୍ରଭୁ ଯୀଶୁ କହୁଛନ୍ତି, କ'ଣ କହୁଛନ୍ତି ବୋଲି କହିଲେ, ମୁଁ ତୁମମାନଙ୍କ ଆଗରେ ଗୋଟିଏ ଦ୍ୱାର ଖୋଲିଦେବି ବୋଲି କହିଲେ। ହାଲେଲୁୟା। ସେ କ'ଣ ଧରିଛନ୍ତି? ଦାଉଦଙ୍କର ଖଞ୍ଚି ଧରିଛନ୍ତି। Praise the Lord. ସେ ଦାଉଦଙ୍କର ଖଞ୍ଚି ଫିଲାଡେଲଫିଆ ମଣ୍ଡଳର ଲୋକମାନଙ୍କୁ ଦେବି ବୋଲି କହୁଛନ୍ତି। Praise the Lord. ଦାଉଦଙ୍କର ଖଞ୍ଚି କ'ଣ କରୁଛନ୍ତି? ଫିଲାଡେଲଫିଆ ଥିବା ଲୋକମାନଙ୍କୁ ଦେବି ବୋଲି କହୁଛନ୍ତି। ସେମାନେ ସତ୍ୟରେ ଚାଲିବା ଲୋକମାନେ ସେମାନେ। ହାଲେଲୁୟା। ସେ କ'ଣ କହୁଛନ୍ତି? ମୁଁ ତୁମମାନଙ୍କୁ ସ୍ୱର୍ଗରାଜ୍ୟର କଞ୍ଚି ଦେବି, ସ୍ୱର୍ଗରାଜ୍ୟର କଞ୍ଚି ଦେଇଦେବି। ତମେ ଯାହା ବନ୍ଦ କରିବ ତାହା ବନ୍ଦ ହେଇଯିବ, ତମେ ଯାହା ମୁକ୍ତ କରିବ ତାହା ମୁକ୍ତ ହୋଇଯିବ ବୋଲି କହିଲେ ପ୍ରଭୁ। ହାଲେଲୁୟା। ତାର ଅର୍ଥ କ'ଣ ଆମେ ଦେଖିବା। ଲୂକଲିଖିତ ସୁସମାଚାର 9 ପର୍ବ ତାର 1-2 ପଦରେ ଲେଖା ହେଇଛି। ହାଲେଲୁୟା। ମୁଁ ପଢୁଛି ଲୂକଲିଖିତ ସୁସମାଚାର 9 ପର୍ବ ତାର 1-2। ଇତିମଧ୍ୟରେ ସେ ଦ୍ୱାଦଶଙ୍କୁ ଡାକି ଏକତ୍ର କରି ସେମାନଙ୍କୁ ସମସ୍ତ ଭୂତ ଉପରେ ପୁଣି ରୋଗ ଆରୋଗ୍ୟ କରିବା ନିମନ୍ତେ ଶକ୍ତି ଓ ଅଧିକାର ଦେଲେ। ଆଉ ସେ ସେମାନଙ୍କୁ ଈଶ୍ୱରଙ୍କ ରାଜ୍ୟ ଘୋଷଣା ଓ ରୋଗୀମାନଙ୍କୁ ସୁସ୍ଥ କରିବା ନିମନ୍ତେ ପ୍ରେରଣ କଲେ। Hallelujah, hallelujah. ଦେଖ, 9ର 1-2 ହେଲା।
କେତେ କହିଲା ଆଜ୍ଞା? 9ର?
ଲୂକ ଲିଖିତ ସୁସମାଚାର 9:1-2 ଲେଖା ହେଇଛି। କ'ଣ ବୋଲି ଲେଖା ହେଇଛି ବୋଲି କହିଲେ, ଦ୍ୱାଦଶଙ୍କୁ ଡାକିଲେ। ଦ୍ୱାଦଶ ବୋଲି କହିଲେ 12 ଜଣ ଶିଷ୍ୟଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାଖକୁ ଡାକି କହିଲେ, ମୁଁ ତୁମମାନଙ୍କୁ ସମସ୍ତ ଭୂତମାନଙ୍କ ଉପରେ ଅଧିକାର ଦେଲି। ଭୂତମାନେ ବୋଲି କହିଲେ ଶୈତାନର ଶକ୍ତି ଉପରେ। ହାଲେଲୁୟା। ଆହୁରି ସବୁ ରୋଗ ଉପରେ ଅଧିକାର ଦେଲି। ହଁ, ରୋଗରୁ ତୁମେ ଲୋକମାନଙ୍କୁ ଆରୋଗ୍ୟ କରିବାର ଶକ୍ତି ତୁମମାନଙ୍କୁ ମୁଁ ଦେଉଛି। ହାଲେଲୁୟା। ଆଉ ଗୋଟେ ବିଷୟ ତୁମମାନଙ୍କୁ ଦେଉଛି, ଈଶ୍ୱରଙ୍କ ରାଜ୍ୟ ଘୋଷଣା କରିବା ପାଇଁ ଓ ରୋଗୀମାନଙ୍କୁ ସୁସ୍ଥ କରିବା ପାଇଁ ତୁମମାନଙ୍କୁ ମୁଁ ପଠାଉଛି। ହାଲେଲୁୟା। କ'ଣ ଦେଇକି ପଠାଉଛି? ଅଧିକାର ବୋଲେ ଖଞ୍ଚି କାଟି, ମାନେ ଚାବି କାଠି। Praise the Lord. Hallelujah. ଅଧିକାର ଦେଇକି ପଠାଉଛି କ'ଣ କ'ଣ ଉପରେ ବୋଲେ ଭୂତମାନେ, ଯେତିକି ଭୂତମାନେ ଅଛନ୍ତି ସବୁ ଭୂତମାନଙ୍କୁ ତୁମେ ବନ୍ଦ କରିଦେଇ ପାରିବ। Praise the Lord. ତମେ ବନ୍ଦ କରିଦେଲେ କେ ଖୋଲି ପାରିବେ ନାହିଁ, ତମେ ଖୋଲିଦେଲେ କେ ବନ୍ଦ କରିପାରିବେ ନାହିଁ। ପ୍ରଭୁ ଯୀଶୁ ସେ ଶକ୍ତିକୁ ପ୍ରଭୁ ଦେଉଛନ୍ତି। ତାଙ୍କର ଶକ୍ତିକୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶକ୍ତିକୁ ଫିଲାଡେଲଫିଆ ମଣ୍ଡଳରେ ଥିବା ଲୋକମାନଙ୍କୁ ଦେଉଛନ୍ତି। ହାଲେଲୁୟା। ତାହା ଏ ସାତଟି ମଣ୍ଡଳୀକୁ ଦେବି ଦେବି ବୋଲି ପ୍ରଭୁ କହୁଛନ୍ତି, କିନ୍ତୁ ଜାଗ୍ରତ ହେବାର ଅଛି, ମନ ପରିବର୍ତ୍ତନ କରିବାର ଅଛି। ହାଲେଲୁୟା। ହେଲେ ଏ ଫିଲାଡେଲଫିଆ ମଣ୍ଡଳୀର ଲୋକମାନଙ୍କୁ ପ୍ରଭୁ କ'ଣ କହୁଛନ୍ତି, ଟିକେ ଭଲ କରି ଶୁଣିବା। ହାଲେଲୁୟା। ଯାହାଙ୍କ ହସ୍ତରେ ଦାଉଦଙ୍କର ଖଞ୍ଚି ଅଛି, ଯେ ପିଟେଇଲେ କେହି ବନ୍ଦ କରି ନପାରେ, ଆଉ ବନ୍ଦ କଲେ କେହି ପିଟେଇ ନପାରେ, ସେ ଏହା କହନ୍ତି, ଆମ୍ଭେ ତୁମର କାର୍ଯ୍ୟ ଜାଣୁଛୁ। ଫିଲାଡେଲଫିଆ ମଣ୍ଡଳ ଲୋକମାନେ, ଆମେ ତୁମର କାମ, ତୁମର କାର୍ଯ୍ୟ, ତୁମ ପ୍ରଭୁ ଭୟ ଜୀବନ, ତୁମର ମାଣ୍ଡଳିକ ଜୀବନ, ତୁମର ଆତ୍ମିକ ଜୀବନ ଆମେ ସବୁ ଦେଖୁଛୁ। ହାଲେଲୁୟା। ଦେଖ, ଆମ୍ଭେ ତୁମ ସମ୍ମୁଖରେ ଗୋଟିଏ ଦୁଆର ପିଟାଉଛୁ। ହାଲେଲୁୟା। ପିଟାଉଅଛୁ, ପିଟାଇ ଅଛୁ, ପିଟାଇ ଦେଇଛୁ ଅଲରେଡି। ହାଲେଲୁୟା। ଆମେ ତୁମ ସମ୍ମୁଖରେ ବୋଲେ ତୁମ ଆଗରେ ଗୋଟିଏ ଦୁଆର ପିଟେଇ ଦେଇ ଅଛୁ, କେହି ତାହା ବନ୍ଦ କରିପାରିବ ନାହିଁ। ତୁମେ ଡର ନାହିଁ। ହାଲେଲୁୟା। କେହି ମଧ୍ୟ ଆମେ ପିଟେଇବା ଦୁଆର କେହି ମଧ୍ୟ ବନ୍ଦ କରିପାରିବ ନାହିଁ। ହାଲେଲୁୟା। କାରଣ ତୁମର ଶକ୍ତି ସାମାନ୍ୟ, ତଥାପି ତୁମେ ଆମ୍ଭର ବାକ୍ୟ ପାଳନ କରୁଛ। ହାଲେଲୁୟା। ପ୍ରଭୁ କହୁଛନ୍ତି, ହେ ଫିଲାଡେଲଫିଆ ଲୋକମାନେ, ତୁମର ପାଇଁ ଆମେ ଯୋଉ ଦ୍ୱାର ଯାକ ବନ୍ଦ ହେଇଯାଇଛି, ସେ ସବୁ ଦ୍ୱାର ପିଟେଇ ଦେଇଛୁ। Praise the Lord. ତୁମର ଆର୍ଥିକ ଦ୍ୱାର ବନ୍ଦ ହେଇଥିଲା, ଆମେ ଆର୍ଥିକ ଦ୍ୱାର ପିଟେଇ ଦେଉଛୁ। ତୁମ ଆରୋଗ୍ୟର ଦ୍ୱାର ବନ୍ଦ ହେଇଥିଲା, ତୁମ ଆରୋଗ୍ୟର ଦ୍ୱାର ପିଟେଇ ଦେଇଛୁ। ହାଲେଲୁୟା। ତୁମକୁ ଆଉ କେବେ ରୋଗ ହେବ ନାହିଁ। ତୁମକୁ ଆଉ କେବେ ମଧ୍ୟ ରୋଗ କି ଆର୍ଥିକ ବୋଲେ ପଇସା ପତ୍ର ଅଭାବ। Praise the Lord. ଦାରିଦ୍ରତାକୁ ବନ୍ଦ କରିଦେଇଛୁ। Praise the Lord. ଆମେ ବନ୍ଦ କରିଦେଇଛୁ ବୋଲେ ଆଉ ଦାରିଦ୍ରତା ଆଇବ ନାହିଁ। Praise the Lord. ଆମେ ଆରୋଗ୍ୟତା ଦେଲୁ ବୋଲି କହିଲେ ଆଉ ରୋଗ ଆଇବ ନାହିଁ। ହାଲେଲୁୟା। ଆମେ ଧନ ସମ୍ପତ୍ତି ଦେଲୁ ବୋଲି କହିଲେ ଦରିଦ୍ର ରହିବ ନାହିଁ ସେଇ ଜାଗାରେ। Praise the Lord. ମାନେ ପ୍ରଭୁ କହୁଛନ୍ତି ସେ କଥା କାହାକୁ କହୁଛନ୍ତି ବୋଲେ ଫିଲାଡେଲଫିଆ ମଣ୍ଡଳୀ ଲୋକମାନଙ୍କୁ କହୁଛନ୍ତି। ତୁମର ଶକ୍ତି ମାତ୍ର ସାମାନ୍ୟ, କିଛି ନାହିଁ ତୁମର ଶକ୍ତି, ଏଟା ଆମେ ଜାଣିଛୁ। ମାତ୍ର ତୁମେ ମାତ୍ର ଆମର ବାକ୍ୟ ପାଳନ କରୁଛ ବୋଲି ମୁକ୍ତିର ଦ୍ୱାର ଖୋଲି ଦେଇଛୁ, ପରିତ୍ରାଣ ଦ୍ୱାର ଖୋଲି ଦେଇଛୁ। ମୁକ୍ତିର ଦ୍ୱାର, ପରିତ୍ରାଣ ଦ୍ୱାର ତୁମ ସମ୍ମୁଖରେ ଖୋଲି ଦେଇଛୁ। ତୁମେ ଏବେ ରାହା କରିବା କଥା କା, ଆନନ୍ଦ କରିବା କଥା କା। ହାଲେଲୁୟା। ତୁମେ ଏବେ କ'ଣ କରୁଛ କର, ତୁମେ କେମିତି ରହୁଛ ରୁହ, ତୁମ ସମ୍ମୁଖରେ ଆମେ ଆଶୀର୍ବାଦର ଦ୍ୱାର ଖୋଲିଛୁ। ହାଲେଲୁୟା।
ହାଲେଲୁୟା।
କ'ଣ କରୁଛନ୍ତି ପୁଣି? ଆଶୀର୍ବାଦର ଦ୍ୱାର ଖୋଲିଛନ୍ତି ପ୍ରଭୁ, ଅନୁଗ୍ରହର ଦ୍ୱାର ଖୋଲିଛନ୍ତି। ତୁମେ ଯଦି ଅବ୍ରାହମକୁ କହିଲେ ପ୍ରଭୁଙ୍କର କଥା ଜାଣିଛ କି? କ'ଣ କହିଲେ ଜାଣିଛ କି? ତୁମେ ଯାହାର ପାପ କ୍ଷମା କରିବ, ଆମେ ତାହାର ପାପ କ୍ଷମା କରିଦେବୁ। ହାଲେଲୁୟା। ଆବା, କେଡ଼େ ବଡ଼ କଥା କିଲାଇ। ତୁମେ ଯାହାକୁ ତୁମେ ଅଭିଶାପ ଦେବ, ତାକୁ ଆମେ ସଫା କରିଦେବୁ ବୋଲୁଛନ୍ତି ପ୍ରଭୁ। ବୁଝିଲ କି ନାହିଁ? ଯୀଶୁଙ୍କ ନାମରେ ତତେ ଅଭିଶାପ ଦେଉଛି, ତୁଇ ସାପା ହେଇଯିବୁ ବୋଲେ ସେ ସାପା ହେଇଯିବ। ଯୀଶୁଙ୍କ ନାମରେ ତତେ ମୁଁ ଆଶୀର୍ବାଦ କରୁଛି ବୋଲେ ସେ ଆଶୀର୍ବାଦ ପାଇଯିବ। Praise the Lord.
Hallelujah.
କେଡ଼େ ବଡ଼ ପରମେଶ୍ୱର ଆମ ପରମେଶ୍ୱର, ପବିତ୍ର ପରମେଶ୍ୱର, ସତ୍ୟ ପରମେଶ୍ୱର। ହାଲେଲୁୟା।
ହାଲେଲୁୟା।
ସେ କହୁଛନ୍ତି ଫିଲାଡେଲଫିଆ ମଣ୍ଡଳୀ ଲୋକମାନଙ୍କୁ, ତୁମେ ଆମର ବାକ୍ୟକୁ ପାଳନ କରିଅଛ, ଅସ୍ୱୀକାର କରିନାହ। ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କର ବାକ୍ୟ ଏଟା। ଏ ବାକ୍ୟକୁ ଆମେ ପାଳନ କରିବାକୁ ପଡ଼ିବ। ଏଟା ସତ୍ୟ ବାକ୍ୟ ବୋଲି ତୁମେ କହୁଛ, ସେଥିପାଇଁ ଆମେ ତୁମକୁ ତୁମ ଆଗରେ ଆଶୀର୍ବାଦ ଦ୍ୱାର ଖୋଲି ଦେଇଛୁ। ହାଲେଲୁୟା।
ହାଲେଲୁୟା।
ମୋର ପ୍ରିୟ ଲୋକମାନେ, ପ୍ରଭୁ କେଡ଼େ ମହାନ ପରମେଶ୍ୱର। ସେ କହୁଅଛନ୍ତି, ତୁମେ ଆମ ବାକ୍ୟ ପାଳନ କରିଛ, ଆମକୁ ଅସ୍ୱୀକାର କରିନ। ତେଣୁ ଦେଖ ବୋଲି କହୁଛନ୍ତି। କଣ ବୋଲି କହୁଛନ୍ତି? ଦେଖ, ଯେଉଁମାନେ ଯିହୁଦୀ ନୁହନ୍ତି, ମିଥ୍ୟାରେ ଯିହୁଦୀ ଅଟନ୍ତି। Praise the Lord.
Hallelujah.
ବୋଲେ ଯେଉଁମାନେ ଖ୍ରୀଷ୍ଟିଆନ ନୁହନ୍ତି, ସେମାନେ ଡୁପ୍ଲିକେଟ ଖ୍ରୀଷ୍ଟିଆନ ମାନେ, ସେମାନେ ତୁମମାନଙ୍କୁ ଖରାପ ମାର୍ଗରେ ନେବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ ଖ୍ରୀଷ୍ଟିଆନ ଲୋକ ନୁହନ୍ତି, ଡୁପ୍ଲିକେଟ ଖ୍ରୀଷ୍ଟିଆନ ମାନେ, ଅନ୍ଧବିଶ୍ୱାସ ମାନେ, ସେମାନେ ଶୈତାନର ଲୋକମାନେ ବୋଲି କହୁଛନ୍ତି ପ୍ରଭୁ। ହାଲେଲୁୟା।
ହାଲେଲୁୟା।
ସେ ଡୁପ୍ଲିକେଟ ଖ୍ରୀଷ୍ଟିଆନ ମାନେ, ଡୁପ୍ଲିକେଟ ଯିହୁଦୀ ମାନେ, ସେମାନେ ଶୈତାନର ଲୋକମାନେ, ସେମାନେ ଶୈତାନର ଦଳର ଲୋକ। ସେ ଶୈତାନର ଦଳ ଲୋକମାନଙ୍କୁ, ଯେଉଁମାନେ ତୁମକୁ ଖରାପ ମାର୍ଗରେ ନେଉଛନ୍ତି, ଯେଉଁମାନେ ଖରାପ ଚିନ୍ତାରେ ତୁମକୁ ପୁରଉଛନ୍ତି, ଯେଉଁମାନେ ଭଣ୍ଡ ଶିକ୍ଷା ଦେଇକି ତୁମମାନଙ୍କୁ ନଷ୍ଟ କରୁଛନ୍ତି, ଯେଉଁମାନେ ଖରାପ ମାନେ ଯେଉଁଟାକି ସତ୍ୟ ସେଟା ନ କହିକରି ମିଥ୍ୟା କଥା କହିକରି ତୁମମାନଙ୍କୁ ନଷ୍ଟ କରୁଛନ୍ତି, ସେମାନଙ୍କୁ ଆଣିକିରି ତୁମର ପାଦ ତଳେ ଆମେ ପକେଇଦେବୁ ବୋଲି କହୁଛନ୍ତି। ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
ତୁମେ ଆମର ବାକ୍ୟ ପାଳନ କରୁଛ। ତମେ ବେଶୀ ଲୋକ କି କମ ଲୋକ ପ୍ରଭୁ ଦେଖୁନାହାନ୍ତି। Praise the Lord.
Hallelujah.
ତମେ ସତ୍ୟ ମାର୍ଗ ଅନ୍ୱେଷଣ କରୁଛ କି ନାଇଁ ବୋଲି ଦେଖୁଛନ୍ତି ପ୍ରଭୁ। ଲୋକମାନେ ଆଜିକାଲି କେମିତି ହେଇଯାଇଛନ୍ତି ବୋଲି କହିଲେ, ଲୋକମାନେ ଯୋଉଠି ବେଶୀ ଲୋକ ଥିବେ ସେଟା ଏକା ଯୀଶୁ ଖ୍ରୀଷ୍ଟ ସେଠି ଏକା ଥିବେ ବୋଲି ଭାବୁଛନ୍ତି। ମାତ୍ର ଯୀଶୁ କଣ କହିଛନ୍ତି? ଯୋଉ ଜାଗାରେ ଦୁଇ ବା ତିନି ମୋ ନାମରେ ସତ୍ୟ ବାକ୍ୟ ଶୁଣୁଥିବେ, ସେ ଜାଗାରେ ମୁଁ ଥିବି ବୋଲି କହିଲେ ପ୍ରଭୁ। ହାଲେଲୁୟା।
ହାଲେଲୁୟା।
ଯୋଉ ଜାଗାରେ ଦୁଇ ବା ତିନି ମୋ ନାମରେ ସତ୍ୟ ବାକ୍ୟ ଶୁଣୁଛନ୍ତି, ସତ୍ୟ ବାକ୍ୟ ପାଳନ କରୁଛନ୍ତି, ସେମାନଙ୍କ ପାଖରେ ମୁଁ ଅଛି। ଏ ଶୈତାନ ଲୋକମାନଙ୍କୁ ସମସ୍ତଙ୍କୁ ସେମାନଙ୍କ ପାଦ ତଳେ ମୁଁ ପକେଇଦେବି ବୋଲି କହିଲେ ପ୍ରଭୁ। ହାଲେଲୁୟା।
ହାଲେଲୁୟା।
ମୋର ପ୍ରିୟ ଲୋକମାନେ, ପରମେଶ୍ୱରଙ୍କୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଲୋକ ଦରକାର ନାହିଁ। ଆତ୍ମାରେ ସତ୍ୟରେ ପୂଜା କରିବା ଲୋକମାନେ ଦୁଇ ତିନି ଲୋକ ଦରକାର ପ୍ରଭୁ। ହାଲେଲୁୟା।
ହାଲେଲୁୟା।
ସ୍ୱର୍ଗ ରାଜ୍ୟ ପ୍ରବେଶ କରିବାର ଅଛି ବୋଲି କହିଲେ ସତ୍ୟ ମାର୍ଗ ଅନ୍ୱେଷଣ କରିବା ଲୋକମାନେ ଯାଇପାରିବେ ସେ ଜାଗାକୁ। ସତ୍ୟ ପଥରେ ଚାଲିବା ଲୋକମାନେ ଯାଇପାରିବେ। ଜୀବନର ପଥରେ ଚାଲିବା ଲୋକମାନେ ଯାଇପାରିବେ। ଯୀଶୁଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରି ତାଙ୍କର ବାକ୍ୟକୁ ତଳେ ନ ପକାଇବା ଲୋକମାନଙ୍କୁ, ଯୀଶୁଖ୍ରୀଷ୍ଟଙ୍କୁ ଅସ୍ୱୀକାର ନ କରିବା ଲୋକମାନଙ୍କୁ, ସେମାନେ ଏକା ଯାଇପାରିବେ ସ୍ୱର୍ଗ ରାଜ୍ୟକୁ। ହାଲେଲୁୟା, ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଫିଲାଡେଲଫିଆ ଲୋକମାନେ, ଫିଲାଡେଲଫିଆରେ ଥିବା ଲୋକମାନେ, ସେମାନେ ପରମେଶ୍ୱରଙ୍କ ସତ୍ୟ ବାକ୍ୟ ଶୁଣିବା ଲୋକମାନେ। ହାଲେଲୁୟା। ସେମାନଙ୍କୁ ପ୍ରଭୁ କହୁଛନ୍ତି, କଣ ବୋଲି କହୁଛନ୍ତି ବୋଲି କହିଲେ, ତାଙ୍କ ସମ୍ମୁଖରେ ଦ୍ୱାର ଫିଟେଇ ଦେଇଛନ୍ତି, ଆଶୀର୍ବାଦର ଦ୍ୱାର, ଜୀବନର ଦ୍ୱାର। ହାଲେଲୁୟା।
ହାଲେଲୁୟା।
ଆମେ ତୁମକୁ ପ୍ରେମ କରୁଛୁ, ଆମେ ତୁମକୁ ପ୍ରେମ କରୁଛୁ ବୋଲି ତୁମେ ଜାଣିବା ପାଇଁ ଏଇ ଶୈତାନର ଲୋକମାନେ ସମସ୍ତେ ଆସି ତୁମର ଗୋଡ଼ ଧରିବେ। Praise the Lord.
Hallelujah.
ବୁଝିପାରିଲ କି? ଫିଲାଡେଲଫିଆ ମଣ୍ଡଳ ଲୋକମାନେ, ଫିଲାଡେଲଫିଆ ମଣ୍ଡଳ ଲୋକମାନେ, ତମେ ଶୁଣ, ଯେଉଁମାନେ ଡୁପ୍ଲିକେଟ, ଯେଉଁମାନେ ଭଣ୍ଡ, ଯେଉଁମାନେ ସତ୍ୟ ମାର୍ଗରେ ଚାଲୁନାହାନ୍ତି, ଯେଉଁମାନେ ଶୈତାନର ଲୋକମାନେ, ସେମାନେ ଆସିକିରି ତୁମର ଗୋଡ଼ ତଳେ ପଡ଼ିବେ, ତୁମକୁ ନମସ୍କାର କରିବେ, ତୁମର ପରମେଶ୍ୱର ସତ୍ୟ ବୋଲି କହିବେ। ସେତେବେଳେ ତୁମେ ଜାଣିବ ଯେ ଆମ ପ୍ରଭୁ ସତ୍ୟ ପ୍ରଭୁ ବୋଲି ଜାଣିବ। ହାଲେଲୁୟା। ଆମ ପ୍ରଭୁ ଆମକୁ ପ୍ରେମ କରୁଛନ୍ତି ବୋଲି ତମେ ସେତେବେଳେ ଜାଣିବ, ଫିଲାଡେଲଫିଆ ମଣ୍ଡଳ ଲୋକମାନେ ବୋଲି ପ୍ରଭୁ କହୁଛନ୍ତି। Praise the Lord.
Hallelujah.
ସେ ପ୍ରଭୁ କହୁଛନ୍ତି, ଆଉ ଆମେ ତୁମକୁ ପ୍ରେମ କରୁଅଛୁ, ଏହା ତୁମେ ସେତେବେଳେ ଜାଣିବ। Praise the Lord.
Hallelujah.
ତୁମ୍ଭେ ଆମର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ।
ସେଥିପାଇଁ ଆମେ ତମକୁ କେତେ ପ୍ରେମ କରୁଛୁ। ହାଲେଲୁୟା। ଆମ ବାକ୍ୟ ପାଇଁ, ଆମର ସାକ୍ଷ୍ୟ ପାଇଁ, ଆମ ପାଇଁ କେତେ ନିନ୍ଦା ସହିଛ, କେତେ ଦୁଃଖ ସହିଛ, ଆମେ ତାହା ଦେଖୁଛୁ। Praise the Lord. ଲାଉ ମାନେ ଫିଲାଡେଲଫିଆ ମଣ୍ଡଳ ଲୋକମାନେ, ଆମେ ତମର କଥା ଦେଖ, ମାନେ ତମର କାମ ଦେଖୁଛୁ, ତମର ପ୍ରେମ ଦେଖୁଛୁ। ତୁମେ ଖରାପ ଲୋକମାନଙ୍କୁ ଗ୍ରହଣ କରୁନ, ଭଣ୍ଡ ଖ୍ରୀଷ୍ଟ ଲୋକମାନଙ୍କୁ ଗ୍ରହଣ କରିନ, ଏହା ଆମେ ଦେଖୁଛୁ। ସେଥିପାଇଁ ଆମେ ତମକୁ ବେଶୀ ପ୍ରେମ କରୁଛୁ। ହାଲେଲୁୟା। ଆମେ ତମକୁ ବେଶୀ ପ୍ରେମ କରୁଛୁ। ଏହା ତୁମେ ଜାଣିବା ପାଇଁ ଶୈତାନର ଲୋକକୁ ଆଣିକି ତମ ଗୋଡ଼ ତଳେ ପକେଇ ଦଉଛୁ। ହାଲେଲୁୟା। ହେଲେ ତୁମେ ଆମର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ। ଏ ହେତୁ ପୃଥିବୀର ଲୋକମାନଙ୍କ ଉପରେ ଯୋଉ ମହାକ୍ଲେଶ ଆସିବ, ଯୋଉ ମହା ଦୁଃଖ ଆସିବ, ସେ ଦୁଃଖରୁ, ସେ କଷ୍ଟରୁ, ସେଇ ସମସ୍ୟାରୁ, ସେଇ ମହାକ୍ଲେଶରୁ ଆମେ ତୁମକୁ ରକ୍ଷା କରିବୁ, ଫିଲାଡେଲଫିଆ ମଣ୍ଡଳୀ ଲୋକମାନେ। ହାଲେଲୁୟା। ହାଲେଲୁୟା। ପୃଥିବୀରେ ଲୋକମାନଙ୍କୁ ଯୋଉ କଷ୍ଟ ଆସିବ, ଯୋଉ ନିନ୍ଦା ଆସିବ, ଯୋଉ ତାଡ଼ନା ଆସିବ, ଯୋଉ ସମସ୍ୟା ଆସିବ, ଯୋଉ ରୋଗ ଆସିବ, ଯୋଉ ପ୍ରକାର ଲୋକମାନେ ମାଡ଼ଗୋଳ ହେଇକରି ମରିଯିବେ, ସେଇ ପ୍ରକାର ଦୁଃଖ ତୁମ ଜୀବନରେ ଆସିବ ନାହିଁ। ହାଲେଲୁୟା। ତୁମକୁ ଆମେ ରକ୍ଷା କରିବୁ, ମହାକ୍ଲେଶରୁ ରକ୍ଷା କରିବୁ। ଏ ମହାକ୍ଲେଶ କେବେ ଆସିବ ବୋଲି କହିଲେ, ଆସନ୍ତା ଦିନମାନଙ୍କରେ ଭଣ୍ଡ ଖ୍ରୀଷ୍ଟମାନେ ଆସିବେ। ଭଣ୍ଡ ଖ୍ରୀଷ୍ଟ, ଗୋଟେ ଭଣ୍ଡ ଖ୍ରୀଷ୍ଟ ଆସିବ, ସେ ଭୟଙ୍କର ଭଣ୍ଡ ଖ୍ରୀଷ୍ଟ, ସେ ଶୈତାନର ପୁତ୍ର, ସେ ନିମ୍ରୋଦ, ସେ ଭଣ୍ଡ ଖ୍ରୀଷ୍ଟ ଆସିବ, ସାରା ପୃଥିବୀକୁ ମୁଇଁ ଏକା ପ୍ରଭୁ ବୋଲି କହିବ ସେ। ସେ ଆସିବା ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କରିବେ? ତାହାଙ୍କର ଲୋକମାନଙ୍କୁ ପ୍ରସ୍ତୁତ କରି ତାହାଙ୍କର ବଧୂକନ୍ୟା ଅର୍ଥାତ୍ ମଣ୍ଡଳୀକୁ ମଧ୍ୟାକାଶକୁ ନେଇଯିବେ। ହାଲେଲୁୟା। ତାହାଠାରୁ ରକ୍ଷା କରିବେ ପରମେଶ୍ୱର ତାଙ୍କର ମଣ୍ଡଳୀକୁ। 7 ବର୍ଷର ମହାକ୍ଲେଶ ଏ ପୃଥିବୀ ଉପରେ ଘଟିବା ସମୟରେ 33.5 ବର୍ଷ, 3.5 ବର୍ଷ, ସରି, 3.5 ବର୍ଷ ପରେ ପ୍ରଭୁ ଯୀଶୁ ଆସିବେ। 7 ବର୍ଷର ମହାକ୍ଲେଶର ମଧ୍ୟ ଭାଗରେ ପ୍ରଭୁ ଯୀଶୁ ଆସିବେ, ତାଙ୍କର ମଣ୍ଡଳୀକୁ ମଧ୍ୟ ଆକାଶକୁ ନେଇଯିବେ। ହାଲେଲୁୟା। ସେ ଜାଗାରେ ସୁରକ୍ଷା କରି ରଖିବେ। ଆଉ 3.5 ବର୍ଷ, 3.5 ବର୍ଷ ଏ ପୃଥିବୀରେ ମହାକ୍ଲେଶ ଘଟିବ। ହାଲେଲୁୟା। ମହାକ୍ଲେଶ ଘଟିବ। ଶୈତାନର ଲୋକମାନେ ସମସ୍ତେ ଭୟଙ୍କର ଦୁଃଖ ସହିବେ, ହଁ, ଭୟଙ୍କର କଷ୍ଟ ସହିବେ। ଅଗ୍ନି ବର୍ଷା ବର୍ଷିବ, ହଁ, ମହା ଭୟଙ୍କର ଶିଳାବୃଷ୍ଟି ହେବ, ଆଉ ପାଣି ରକ୍ତ ହେଇଯିବ, ହଁ, ବିଭିନ୍ନ ପ୍ରକାର ଭୂମିକମ୍ପ ହେବ। ଭୟଙ୍କର ଦଣ୍ଡ ଲୋକମାନେ ପୃଥିବୀରେ ଭୋଗିବେ। ସେଇ ଦଣ୍ଡରୁ ଆମେ ଫିଲାଡେଲଫିଆ ମଣ୍ଡଳୀ ପର ଲୋକମାନଙ୍କୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଣ୍ଡଳୀକୁ, ପ୍ରଭୁଙ୍କର ଲୋକମାନଙ୍କୁ ସ୍ୱର୍ଗ ରାଜ୍ୟକୁ ନେଇଯିବେ ପ୍ରଭୁ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ସେଇଥିପାଇଁ ଆମେ ପ୍ରଭୁଙ୍କୁ ବିଶ୍ୱାସ କରିଛୁ। ସେଇଥିପାଇଁ ଆମେ ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ହୋଇଅଛୁ। ସେଇଥିପାଇଁ ଆମେ ପ୍ରଭୁଙ୍କ ପାଇଁ ଆଜି କଷ୍ଟ ସବୁ ସହ କରୁଅଛୁ। ସେଇଥିପାଇଁ ପ୍ରଭୁଙ୍କ ନାମ ପାଇଁ, ପ୍ରଭୁଙ୍କ ସାକ୍ଷ୍ୟ ପାଇଁ ଆମେ ବଞ୍ଚୁଛୁ। ହାଲେଲୁୟା। ତୁମେ ମୋର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ ବୋଲି ପ୍ରଭୁ ସାକ୍ଷ୍ୟ ଦେଉଛନ୍ତି। ହାଲେଲୁୟା। ଆଜି ପୃଥିବୀର ଲୋକ କେମିତି ଅଛନ୍ତି ବୋଲି କହିଲେ, ଏ ପାଷ୍ଟର ବଡ଼, ସେ ପାଷ୍ଟର ବଡ଼ ବୋଲିକରି ଲୋକମାନେ କହିଯାଉଛନ୍ତି। ପାଷ୍ଟର ବଡ଼ ହେଲେ କ'ଣ ହବ ବାବୁ? ପ୍ରଭୁଙ୍କର ପଥରେ ସେମାନେ ଚଳାଉଛନ୍ତି ନାହିଁ, ତାଙ୍କର ମଣ୍ଡଳୀକୁ ଚଳାଉଛନ୍ତି କି ନାହିଁ, ସେଟା ଦେଖ। ହାଲେଲୁୟା। ପ୍ରଭୁଙ୍କର ସତ୍ୟ ବାକ୍ୟରେ ସେମାନଙ୍କୁ ଚଳାଉଛନ୍ତି କି ନାହିଁ, ସେଟା ଦେଖ। ପ୍ରଭୁଙ୍କ ବାକ୍ୟ ଯେଉଁମାନେ ଚାଲୁଛନ୍ତି, ସେମାନେ ଏକା ପରମେଶ୍ୱର ରାଜ୍ୟର ଅଧିକାରୀ ହେଇପାରିବେ। ହାଲେଲୁୟା। ପ୍ରକାଶିତ ବାକ୍ୟରେ ଲେଖାଇଥିବା ସାତୋଟି ମଣ୍ଡଳ ଲୋକମାନେ ମଧ୍ୟ ବହୁତ ପ୍ରୟାସ କରୁଛନ୍ତି ପ୍ରଭୁଙ୍କ ପାଇଁ, ହେଲେ ବେଳେବେଳେ ଶୈତାନର ଚାଲରେ ପଡ଼ିଯାଉଛନ୍ତି, ଶୈତାନର ପରୀକ୍ଷାରେ ପଡ଼ିଯାଉଛନ୍ତି। କିନ୍ତୁ ଏ ଫିଲାଡେଲଫିଆ ମଣ୍ଡଳୀ ସେମିତି ନୁହେଁ। Praise the Lord. ପ୍ରଭୁଙ୍କର ପ୍ରମାଣ ମାନେ ସତ୍ୟ ବାକ୍ୟକୁ ସେମାନେ ଧୈର୍ଯ୍ୟ ଧରି ଅଛନ୍ତି। ସେଥିପାଇଁ ସେମାନେ କହୁଛନ୍ତି, ପ୍ରଭୁ କହୁଛନ୍ତି, ଆମେ ଶୀଘ୍ର ଆସୁଅଛୁ। ହାଲେଲୁୟା। ଆମେ ଶୀଘ୍ର ଆସୁଅଛୁ। ତୁମକୁ ଦୁଃଖ ଦେବା ଲୋକମାନଙ୍କର ବିଷୟବସ୍ତୁ ଆମେ ଦେଖିଦେବୁ। ହାଲେଲୁୟା। ତୁମକୁ ଯେ ଦୁଃଖ ଦଉଛନ୍ତି, ଯେଉଁ ଶୈତାନ ତୁମକୁ ନଷ୍ଟ କରିବାକୁ ଆସୁଅଛି, ଯେଉଁ ଶୈତାନର ଦଳ ତୁମକୁ ମାନେ ଅନ୍ୟାୟ ଅତ୍ୟାଚାର କରିବାକୁ ଆସୁଛନ୍ତି, ସେ ସମସ୍ତଙ୍କୁ ତୁମ ଗୋଡ଼ ତଳେ ପକାଇ ଦେବାକୁ ଆମେ ଶୀଘ୍ର ଆସୁଅଛୁ। ହାଲେଲୁୟା। ଆମେ ଶୀଘ୍ର ଆସୁଅଛୁ। ତୁମର ମୁକୁଟ ଯେପରି କେହି ହରଣ କରି ନ ନେବ, ସେଥିପାଇଁ ତୁମେ ଜାଗ୍ରତ ଥାଅ।
ହାଲେଲୁୟା। ତୁମେ ମନ ପରିବର୍ତ୍ତନ କରିବା ଦରକାର ନାହିଁ, କିନ୍ତୁ ତୁମକୁ ଯେଉଁ ମୁକୁଟ, ଜୀବନର ମୁକୁଟ ପ୍ରଭୁ ଦେଇଛନ୍ତି, ସେ ମୁକୁଟ ଶୈତାନର ଦଳ ଆସିକି ନେଇଯିବାକୁ ରେଡି ହେଇଛନ୍ତି। ହାଲେଲୁୟା। ଭଣ୍ଡ ଖ୍ରୀଷ୍ଟ ମାନେ, ଭଣ୍ଡ ଭାବବାଦୀ ମାନେ ଆସିକରି ତୁମର ମୁକୁଟକୁ ନଷ୍ଟ କରିବାକୁ ଦେଖୁଛନ୍ତି। ତୁମ ପାଇଥିବା ପରିତ୍ରାଣକୁ, ତୁମ ପାଇଥିବା ଅଧିକାରକୁ ନଷ୍ଟ କରିବାକୁ ଦେଖୁଛନ୍ତି ସେମାନେ। ସେମାନଙ୍କ ଠାରୁ ତୁମର ଜାଗ୍ରତ ଥାଅ। ହାଲେଲୁୟା। ସେମାନଙ୍କ ଠାରୁ ତୁମେ ଜାଗ୍ରତ ଥାଅ। ତୁମର ମୁକୁଟ ବୋଲେ ତୁମର ଅଧିକାର, ମୁକୁଟର ଅର୍ଥ ଅଧିକାର। ହାଲେଲୁୟା। ଆମେ ଦେଖିଲୁ ଲୂକଲିଖିତ ସୁସମାଚାରରେ ପ୍ରଭୁ ଯୀଶୁ 12 ଜଣକୁ ଡାକିକରି ଅଧିକାର ଦେଲେ। କଣ ସେ ଅଧିକାର ଦେଲେ? ପରମେଶ୍ୱରଙ୍କ ରାଜ୍ୟ ଘୋଷଣା କରିବାର ଅଧିକାର। ହାଲେଲୁୟା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବାକ୍ୟ ଘୋଷଣା କରିବାର ଅଧିକାର, ରୋଗ ମାନେ ରୋଗୀମାନଙ୍କୁ ସୁସ୍ଥ କରିବାର ଅଧିକାର, ଭୂତମାନଙ୍କୁ ଛଡ଼ାଇବାର ଅଧିକାର। ହାଲେଲୁୟା। ଏସବୁ ଅଧିକାର ତୁମେ ପାଇଛ, ତାହାକୁ ଶୈତାନ କଣ କରିବାକୁ ଭାବୁଛି? ନଷ୍ଟ କରିବାକୁ ଦେଖୁଛି। ଜାଗ୍ରତ। ହାଲେଲୁୟା। ମୁଁ ଶୀଘ୍ର ଆସୁଛି, ମୁଁ ଶୀଘ୍ର ଆସୁଛି, ତୁମେ ଭୟ କର ନାହିଁ। ହାଲେଲୁୟା। ଶୈତାନର ଲୋକମାନେ ତୁମର ପାଦ ତଳେ ପକେଇଦେବି ସେମାନଙ୍କୁ ମୁଁ ଆସିକରି, ତୁମେ ଭୟ କର ନାହିଁ। ହାଲେଲୁୟା। ପ୍ରଭୁ କହୁଛନ୍ତି ଫିଲାଡେଲଫିଆ ମଣ୍ଡଳୀକୁ। ହାଲେଲୁୟା। ସେ ପ୍ରଭୁ କହୁଛନ୍ତି, ଆମେ ଶୀଘ୍ର ଆସୁଅଛୁ, ତୁମର ମୁକୁଟ କେହି ଯଦି ହରଣ ନ କରି, ତୁମର ମୁକୁଟ କେହି ହରଣ କରି ନ ନିଏ, ଏଥି ନିମନ୍ତେ ତୁମେ ତୁମର ଯାହା ଅଛି ତାହା ଦୃଢ଼ କରି ଧରି ରଖ। ହାଲେଲୁୟା। ଦୃଢ଼ କରି ଧରି ରଖ, ଜାଗ୍ରତ ଆଣ୍ଟ କରି ଧରିବାର ଅଛି। Praise the Lord. ଯୀଶୁଙ୍କର ବାକ୍ୟକୁ, ଯୀଶୁଙ୍କର ସାକ୍ଷ୍ୟକୁ, ଯୀଶୁଙ୍କର ଶକ୍ତିକୁ, ଯୀଶୁ ଦେଇଥିବା ତୁମକୁ ଯୋଉ ଗିଫ୍ଟ ଦେଇଛନ୍ତି, ସେ ଗିଫ୍ଟକୁ ଆଣ୍ଟ କରି ଧରିବାର ଅଛି। ହାଲେଲୁୟା। ଗୀତ ଗାଇବା ଶକ୍ତି ଦେଇଛନ୍ତି କି, ତାହାକୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ପର୍ଯ୍ୟନ୍ତ ଆଣ୍ଟ କରି ଧର। ହାଲେଲୁୟା। ବାକ୍ୟ କହିବା ଶକ୍ତି ଦେଇଛନ୍ତି କି, ତାହାକୁ ତମେ ଯୀଶୁଖ୍ରୀଷ୍ଟଙ୍କର ଆଗମନ ପର୍ଯ୍ୟନ୍ତ ଆଣ୍ଟ କରି ଧରି ରଖ। ଯେ ଯୋଉଟା କହିଲେ ମଧ୍ୟ ମାନ ନାହିଁ, ଯେ ଯୋଉଟା କହିଲେ ବି ଶୁଣ ନାହିଁ। ହାଲେଲୁୟା। ଲର୍ଡ ବାକ୍ୟ ଯାହା କହୁଛି ତାହା ଶୁଣିବାକୁ ତୁମେ ଚେଷ୍ଟା କର। Praise the Lord. ମୋର ପ୍ରିୟ ଲୋକମାନେ, ତାହା ଧରି ରଖ, ଦୃଢ଼ କରି ଧରି ରଖ ବୋଲି କହୁଛନ୍ତି। କାରଣ ଯେ ଜୟ କରେ, ଆମ୍ଭେ ତାହାକୁ ଆମ୍ଭର ପିତାଙ୍କ, ଆମ ଈଶ୍ୱରଙ୍କ ମନ୍ଦିରରେ ସ୍ତମ୍ଭ ସ୍ୱରୂପ କରିବୁ ବୋଲି କହୁଛନ୍ତି। ସ୍ତମ୍ଭ ବୋଲେ କ'ଣ? ଫାଉଣ୍ଡେସନ ବୋଲେ ପିଲର। ହାଲେଲୁୟା। ଏବେ ଆମେ ପିଲର ଥିବା ଘର ଯଦି ତିଆରି କରିବୁ ବୋଲି କହିଲେ ଷ୍ଟ୍ରଙ୍ଗ କରିବୁ ନାଇଁ କି? ଷ୍ଟ୍ରଙ୍ଗ ଗାତ କଲିକରି ରାଡ ଫାଡ ସିମେଣ୍ଟ ଫିମେଣ୍ଟ ପକେଇକରି ଷ୍ଟ୍ରଙ୍ଗ କରିବୁ, ତା କେବେ ମଧ୍ୟ ହଲଚଲ ନ ହଉ ବୋଲି। ସତ ମିଛ? ହାଲେଲୁୟା। ଏମିତି କୁଡ଼ିଆ ଘର କଲେ ଉଡ଼ିଯିବ, ସତ ମିଛ? ସତ ମିଛ ମା? କିନ୍ତୁ ଫାଉଣ୍ଡେସନ ମାନେ ଗାତ କଲିକରି ରାଡ ଫାଡ ବନ୍ଦ କରି ଭଲ ସିମେଣ୍ଟରେ ଫାଉଣ୍ଡେସନ ଯଦି ତିଆରି କରିକିରି ପିଲର ଯଦି ଉଠେଇବୁ, ସେଟା ହଲବ କି ବାବୁ? ହାଲେଲୁୟା, ହାଲେଲୁୟା। ଏ ଫିଲାଡେଲଫିଆ ମଣ୍ଡଳର ଲୋକମାନଙ୍କୁ ପୁଣି କେବେ ବି ହଲବେ ନାହିଁ ପୁଣି। ହାଲେଲୁୟା। ପ୍ରଭୁ କହିବା କଥା, ମୁଁ କହିବା କଥା ନାହିଁ ସେଟା। ପ୍ରଭୁ ଫିଲାଡେଲଫିଆ ମଣ୍ଡଳୀକୁ ଦେଉଥିବା ଅଧିକାର। Praise the Lord. ଯେ ଜୟ କରିବ, ତୁମ ପାଇଁ ଯୁଦ୍ଧ ଅଛି ଫିଲାଡେଲଫିଆ ମଣ୍ଡଳୀ, ତୁମ ପାଇଁ ଯୁଦ୍ଧ ଅଛି। ଶୈତାନର ଦଳ ଆସିବେ, ତୁମ ସାଙ୍ଗରେ ଯୁଦ୍ଧ କରିବେ, ମାତ୍ର ମୁଁ ଶୀଘ୍ର ଆସୁଛି, ତୁମେ ଭୟ କର ନାହିଁ। ହାଲେଲୁୟା। ମୁଁ ଶୀଘ୍ର ଆସୁଛି, ଭୟ କର ନାହିଁ। ସେମାନଙ୍କୁ ମାନେ ମୁଟା ମାନେ କାଟା ବାନ୍ଧି ଦେଇକରି ତୁମର ଗୋଡ଼ ତଳେ ମୁଁ ପକେଇଦେବି ଆସିକରି। ହାଲେଲୁୟା। ମୁଁ ଆସିକରି ପାଷ୍ଟ କରିବା କାମ କ'ଣ ବୋଲେ, ଏ ଶୈତାନର ଦଳ ସବୁକୁ ମାନେ କାଟା ବାନ୍ଧି ଦେଇକରି ତୁମର ଗୋଡ଼ ତଳେ ପକେଇଦେବି। ସେତେବେଳେ ମୁଁ ତୁମକୁ ବେଶୀ ପ୍ରେମ କରୁଛି ବୋଲି ତୁମେ ଜାଣିବ। ହାଲେଲୁୟା, ହାଲେଲୁୟା। ମୁଁ ଆସୁଛି, ତୁମେ ଭୟ କର ନାହିଁ, ମାତ୍ର ତୁମକୁ ଟିକେ ଯୁଦ୍ଧ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ଯୁଦ୍ଧ କରିବାକୁ ପଡ଼ିବ। ଶୈତାନର ଦଳ ଆସିବ, ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ତୁମ ପାଖରେ ଯେଉଁ ଅଧିକାର ଅଛି, ସେ ଅଧିକାର ସହିତ ଯୁଦ୍ଧ କର। ହାଲେଲୁୟା। ଯେ ଜୟ କରିବ, ତାକୁ ଆମ ପରମେଶ୍ୱରଙ୍କର ମନ୍ଦିରରେ, ଯିରୂଶାଲମ ମନ୍ଦିରରେ ଥିବା କମ୍ବ ପରି କରିବୁ ତାକୁ। ହାଲେଲୁୟା। ଗୋଟେ ଖମ୍ବ, ସ୍ତମ୍ଭ ବୋଲେ କମ୍ବ, ଆମ ଦେଶିଆ ଭାଷାରେ କମ୍ବ, ହଁ, ଓଡ଼ିଆ ଭାଷାରେ ସ୍ତମ୍ଭ। ହାଲେଲୁୟା। ସ୍ତମ୍ଭ ବୋଲି କହିଲେ ପିଲର, ହଁ, ମୁଣ୍ଡା। ହାଲେଲୁୟା। ଖାଣ୍ଟି ମାନେ ଦେଶିଆ ଭାଷାରେ କହିଲେ ସେଟା ମୁଣ୍ଡା। ହାଲେଲୁୟା। ସେ ମୁଣ୍ଡା ପୁଣି ଚୁରି ଖାଇବ ନାହିଁ, ଉଇ ଖାଇବ ନାହିଁ, ମାଟିରେ ପୁତିଲେ ମିଶା ନଷ୍ଟ ହବ ନାହିଁ। ହାଲେଲୁୟା। ସେଇ ପ୍ରକାର ମୁଣ୍ଡା କେବେ ବି ଟିକେ ଘୁଞ୍ଚିବ ନାହିଁ। ଯେଡ଼େ ଜଳ ବତାସ, ପରୀକ୍ଷା, ଯେକୌଣସି ଦୁଃଖ କଷ୍ଟ ସମସ୍ୟା ଆସିଲେ ମଧ୍ୟ ନିଆଁ ଆସିକରି ପୁଡ଼େଇ ଦେଲେ ମିଶା ପୋଡ଼ିବ ନାହିଁ ପୁଣି ସେଟା। ହାଲେଲୁୟା।
ଫିଲାଡେଲଫିଆ ମଣ୍ଡଳର ଶକ୍ତି କେତେ ଦେଖ, କେତେ ପାୱାର। Praise the Lord.
Hallelujah.
ସେଇ ପ୍ରକାର ମୁଣ୍ଡା ତତେ କରିଦେବୁ ବୋଲୁଛି। ତୁ କୁଆଡ଼େ ଯିବା ଦରକାର ନାହିଁ, ଈଶ୍ୱରଙ୍କ ମନ୍ଦିରର ମୁଣ୍ଡା ପରି ଥିବୁ ତୁଇ। ହାଲେଲୁୟା। ଈଶ୍ୱରଙ୍କର ମନ୍ଦିରରେ ସ୍ତମ୍ଭ ସ୍ୱରୂପ ହେଇକି ତୁ ରହିବୁ। ଫିଲାଡେଲଫିଆ ମଣ୍ଡଳର ବିଶ୍ୱାସ ମାନେ, ତୁମେ ମୋର ପାଇଁ କେତେ ଦୁଃଖ ସହିଛ, କେତେ କଷ୍ଟ ସହିଛ, ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ ତୁମେ ଫିଲାଡେଲଫିଆ ମଣ୍ଡଳ ଲୋକମାନେ ବୋଲି ପ୍ରଭୁ କହୁଛନ୍ତି। ସେହିପରି ଲୋକମାନେ ଆମ୍ଭେମାନେ। Praise the Lord. ଆମମାନଙ୍କୁ ରକ୍ଷା କରିବା ପାଇଁ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ ମେଘାଳୟରେ ଆଗମନ କରୁଛନ୍ତି। Praise the Lord. ସେ ପ୍ରଭୁଙ୍କୁ ଆମେ ପାଇଅଛୁ। ହେଲେ ସେ କହୁଛନ୍ତି, ଲାଷ୍ଟରେ କ'ଣ କହୁଛନ୍ତି ସେ, ଆମେ ଶେଷ କରିଦେବା। ଯେ ଜୟ କରେ, ଆମ୍ଭେ ତାହାକୁ ଆମ୍ଭର ଈଶ୍ୱରଙ୍କ ମନ୍ଦିରର ସ୍ତମ୍ଭ ସ୍ୱରୂପ କରିବୁ, ସେ ଆଉ ସେଠାରୁ ବାହାରକୁ ଯିବ ନାହିଁ। ହାଲେଲୁୟା। ଆମ୍ଭେ ଆମ୍ଭର ଈଶ୍ୱରଙ୍କ ନାମ ଓ ସ୍ୱର୍ଗରୁ ତାହାଙ୍କ ଠାରୁ ଆଗତ ଯେଉଁ ନୂତନ ଜିରୁସାଲାମ, ଆମ୍ଭର ଈଶ୍ୱରଙ୍କର ସେଇ ନଗରୀର ନାମ, ପୁଣି ଆମ୍ଭ ନିଜର ନୂତନ ନାମ ତା ଉପରେ ଲେଖିବୁ। ହାଲେଲୁୟା। କେଡ଼େ ବଡ଼ ଆଶୀର୍ବାଦ କଥା ବାବୁ ଏଟା। ଯେଉଁ ନୂତନ ଜିରୁସାଲାମ, ଈଶ୍ୱରଙ୍କର ନଗରୀ, ସେଇ ନୂତନ ଜିରୁସାଲାମର ଫାଉଣ୍ଡେସନର ସ୍ତମ୍ଭ ହେଇକରି ତମେ ରହିବ। ସେଇ ଜାଗାରେ ଯୀଶୁଖ୍ରୀଷ୍ଟଙ୍କର ନୂତନ ନାମ ଆମେ ଲେଖିବୁ। ସେ ନାମ କେହି ବି ଜାଣିନାହାନ୍ତି। ହାଲେଲୁୟା, ହାଲେଲୁୟା। ଆମ୍ଭର ନୂତନ ନାମ। ଏବେ କିଆ ବାବୁ, ଅରୁଣ ବାବୁ, ହଁ, ପେଣ୍ଟାମା ବୋଲି ନାଁ ଅଛି ନାଇଁ କି? ସେଠି ଗଲା ପରେ ସେ ନାଁ ବଦଳିଯିବ। Praise the Lord. ସେଇ ନାମ ନୂତନ ନାମ ହେବ। ଯୀଶୁଖ୍ରୀଷ୍ଟଙ୍କର ନୂତନ ନାମ ସେ ଜାଗାରେ ଲେଖାଯିବ। ପୁଣି ସେ କେବେ ବାହାରକୁ ଯିବ ନାହିଁ, ଯୀଶୁଖ୍ରୀଷ୍ଟଙ୍କ ସହିତ ରହିଯିବ ସେଟା। ହାଲେଲୁୟା। ସେଇ ପ୍ରକାର ସ୍ତମ୍ଭ ମୁଁ ତୁମକୁ କରିବି। ଈଶ୍ୱରଙ୍କର ମହାନଗରରେ, ଜିରୁସାଲମ ମନ୍ଦିରରେ ଥିବା ସେଇ ନୂତନ ଜିରୁସାଲମ ମନ୍ଦିରରେ ଥିବା ସେଇ ନ ହଲିବା ସ୍ତମ୍ଭ। ହାଲେଲୁୟା। ସେଇ ସ୍ତମ୍ଭରେ ତୁମର ନୂତନ ନାମ, ଏକ ନୂତନ ନାମ ଆମେ ଲେଖିବୁ। Praise the Lord. ଏତେ ଆଶୀର୍ବାଦ ଦେଉଛନ୍ତି ଫିଲାଡେଲଫିଆ ମଣ୍ଡଳ ଲୋକମାନଙ୍କୁ। Praise the Lord. ସେଥିପାଇଁ ଆତ୍ମା କ'ଣ କହନ୍ତି? ମଣ୍ଡଳୀ ଗଣକୁ ଆତ୍ମା କ'ଣ କହନ୍ତି? ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ। ହାଲେଲୁୟା। ଏମାନଙ୍କର କାନ ଅଛି। କାହାର? ଫିଲାଡେଲଫିଆ ମଣ୍ଡଳର କାନ ଅଛି ବୋଲି ସେ ଭଲ କରି ପ୍ରଭୁଙ୍କର ବାକ୍ୟ ଶୁଣୁଛି, ଭଲ କରି ପ୍ରଭୁଙ୍କର ବାକ୍ୟ ମନରେ ରଖିକିରି ପ୍ରଭୁଙ୍କର ମାର୍ଗରେ ଚାଲୁଛି। ହାଲେଲୁୟା। ଭଣ୍ଡ ଖ୍ରୀଷ୍ଟ ଆସୁ, ଶୈତାନ ଆସୁ, ଶୈତାନ ଦଳ ଲୋକ ଆସୁ, ଯେ ବି ଆସୁ, ଆକୁ ହଲେଇ ମିଶା ପାରୁନାହିଁ। Praise the Lord. କି ପାଇଁ ହଲେଇ ପାରିବ ନାହିଁ ବୋଲି କହିଲେ, ପ୍ରଭୁ ସେମିତିକା ଷ୍ଟ୍ରଙ୍ଗ କରିଦେଇଛନ୍ତି ତାକୁ। ହାଲେଲୁୟା। ସ୍ୱର୍ଣ୍ଣ ମଣ୍ଡଳୀକୁ, ଫିଲାଡେଲଫିଆ ମଣ୍ଡଳୀକୁ, ଏମାନଙ୍କୁ କିଏ ହଲେଇ ପାରିବେ ନାହିଁ। Praise the Lord. ଯୁଦ୍ଧ ମାତ୍ର କରିବେ, ଯୁଦ୍ଧ କଲେ ବି ଏମାନେ ଜିତିବେ। ହାଲେଲୁୟା। କାରଣ ଜିତିବା ଶକ୍ତି ପ୍ରଭୁ ତାଙ୍କୁ ଦେଇଛନ୍ତି। ସେ ଯାହା ବନ୍ଦ କରିବ, ତାହା ବନ୍ଦ ହେଇଯିବ, ଯାହା ଖୋଲିଦେବ, ସେଟା ଖୋଲା ହେଇଯିବ। ହାଲେଲୁୟା। କାରଣ ପ୍ରଭୁ ସେମିତିକା ଶକ୍ତି ପୁଣି ଦେଇଛନ୍ତି, ସେମିତିକା ଶକ୍ତି ଦେଇଛନ୍ତି। ମୁଁ ଗୋଟେ ସ୍ୱର୍ଗ ରାଜ୍ୟର କଞ୍ଚି ତୁମମାନଙ୍କୁ ଦେବି ବୋଲି କହିଲେ କି ନାହିଁ? ହାଲେଲୁୟା। ତମେ ଯାହା ବନ୍ଦ କରିବ, ତାହା ବନ୍ଦ ହେଇଯିବ, ଯାହା ଖୋଲିଦେବ, ତାହା ଖୋଲା ହେଇଯିବ। ହାଲେଲୁୟା। ତମେ ଯଦି କହିବ, ଏଇ ଏରିଆକୁ ଯୀଶୁଙ୍କ ନାମରେ ମୁଁ ଆଶୀର୍ବାଦ କରୁଛି ବୋଲି କହିଲେ, ଯୀଶୁ ତାଙ୍କୁ ଆଶୀର୍ବାଦ କରିଦେବେ। ହାଲେଲୁୟା। ଏଇ ସଦମ ଗମରକୁ ମୁଁ ଅଭିଶାପ ଦଉଛି ବୋଲି କହିଲେ, ସେ ସଦମ ଗମର ମାନେ ପାଉଁଶ ହେଇଯିବ। ହାଲେଲୁୟା। ଯେଉଁମାନଙ୍କୁ ତମେ ଅଭିଶାପ ଦେବ, ସେମାନେ ଅଭିଶାପ ହେଇଯିବେ। ଯେଉଁମାନଙ୍କୁ ତମେ ଆଶୀର୍ବାଦ କରିବ, ସେମାନେ ଆଶୀର୍ବାଦ ହେଇଯିବେ, ଆଶୀର୍ବାଦ ପାଇଯିବେ। ହାଲେଲୁୟା। ଭୂତମାନଙ୍କୁ ଯୀଶୁଙ୍କ ନାମରେ ଦୂର ହୁଏ ବୋଲି କହିଲେ, ଭୂତମାନେ ଚାଲିଯିବେ। ହାଲେଲୁୟା। ପାପୀମାନଙ୍କୁ ତମେ ଆଶୀର୍ବାଦ କଲେ, ପାପୀମାନେ ରକ୍ଷା ପାଇଯିବେ। କେଡ଼େ ବଡ଼ ଆଶୀର୍ବାଦ ପ୍ରଭୁ ତୁମକୁ ଦେଉଛନ୍ତି। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଆଜିର ବାକ୍ୟ ତୁମମାନଙ୍କ ଜୀବନର କାର୍ଯ୍ୟ ହେଉଅଛି ବୋଲି ମୁଁ ବିଶ୍ୱାସ କରୁଛି। ଆମର ସିୟନ ମଣ୍ଡଳୀର ବାକ୍ୟ ତୁମେ ସବୁବେଳେ ଶୁଣନ୍ତୁ, ଆଶୀର୍ବାଦ ପାଆନ୍ତୁ। ଆମର ଆଶା ଏଇ ଗୋଟିଏ, ତୁମେ ଫିଲାଡେଲଫିଆ ମଣ୍ଡଳୀ ପରି ରୁହ, ସ୍ୱର୍ଣ୍ଣ ମଣ୍ଡଳୀ ପରି ରୁହ, ମନ ପରିବର୍ତ୍ତନ କର, ଜାଗ୍ରତ ହେଇଯାଅ, ତୁମର ମଣ୍ଡଳୀକୁ, ତୁମର ପରିବାରକୁ ରକ୍ଷା କର। ପ୍ରଭୁ ଏ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା।
ସର୍ବଶକ୍ତିମାନ ଜୀବନ୍ତ ସଦା ପ୍ରଭୁ, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଛୁ। ଆଜିର ବାକ୍ୟ ଯେ ପ୍ରକାର ତୁମ ଲୋକମାନଙ୍କ ଜୀବନର କାର୍ଯ୍ୟ କରିବ, ସେଥିପାଇଁ ସାହାଯ୍ୟ କର ପ୍ରଭୁ। ଯେଉଁ ବାକ୍ୟ ଶୁଣିଛନ୍ତି, ସେ ବାକ୍ୟ ଯେ ପ୍ରକାର ପ୍ରଭୁ ତୁମର ଆଗମନ ପର୍ଯ୍ୟନ୍ତ ପ୍ରଭୁ ଦୃଢ଼ ଭାବରେ ଧରିପାରିବୁ, ସେଥିପାଇଁ ସାହାଯ୍ୟ କର। ଯୀଶୁଙ୍କ ନାମରେ ପ୍ରାର୍ଥନା କଲେ ପ୍ରଭୁ, ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।
Praise Lord.